ସେ ଓଡ଼ିଶାବାସୀଙ୍କୁ ଧୋକା ବ୍ୟତୀତ ଆଉ କ'ଣ ଦେଇଛନ୍ତି? କହୁଛନ୍ତି 2036 ସୁଦ୍ଧା ବିକଶିତ ଓଡ଼ିଶା ହେବ। ବିକଶିତ ଓଡ଼ିଶା କ'ଣ ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେଇକି ହେବ? ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରିଦେଲେ। ଯେଉଁ ପ୍ରକଳ୍ପ, ଗୋଟିଏ ପ୍ରକଳ୍ପ ଯିଏକି ଏତେ ଟଙ୍କାର, ପାଖାପାଖି 300 କୋଟି ଟଙ୍କାର ଖର୍ଚ୍ଚ ହେଇକି କାମ ଆରମ୍ଭ ହେଇଯାଇଥିଲା, 2027ରେ ସରିଥାନ୍ତା, ତାକୁ ବନ୍ଦ କରିଦେଲେ। ଏଇଥିପାଇଁ ବନ୍ଦ କରିଦେଲେ ବୋଧେ କି ପୂର୍ବ ସରକାର କରିଥିଲେ, କାଳେ କ୍ରେଡ଼ିଟ୍ ନେଇଯିବେ, ସେ କ୍ରେଡ଼ିଟ୍ ନେବା ଭୟରେ ହିଁ ବନ୍ଦ କରିଦେଲେ। କ'ଣ ପାଇଁ ସେ ବନ୍ଦ କଲେ? କେବଳ ଭୁବନେଶ୍ୱରବାସୀ ନୁହନ୍ତି, ଓଡ଼ିଶାବାସୀ ଚାହୁଁଥିଲେ ଏଇଠି ହେବ ମେଟ୍ରୋ ପ୍ରକଳ୍ପ। ଆଉ ମେଟ୍ରୋ ପ୍ରକଳ୍ପ ହେଲେ ଇକୋନୋମିକ୍ ଆକ୍ଟିଭିଟି ବଢ଼ିବ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେବ, ଆଉ ଏ ଅଞ୍ଚଳ ବିକଶିତ ହେବା ସହିତ ରାଜ୍ୟ ପୁରା ବିକଶିତ ହେବ। କେଉଁ ବିକଶିତ କଥା, ରାଜ୍ୟ କଥା କହୁଛନ୍ତି ସେ? କେମିତି କରିବେ ଓଡ଼ିଶାର ସ୍ୱାର୍ଥକୁ ଏଇଭଳି ଜଳାଞ୍ଜଳି ଦେଇକି? ଇଷ୍ଟ କୋଷ୍ଟ ରେଲୱେକୁ ଦୁର୍ବଳ କରିଦେଲେ, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ସବୁ ପୂର୍ବ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ, ତାକୁ ସବୁ ବନ୍ଦ କରିଦେଲେ। ଏବେ କ'ଣ କରୁଛନ୍ତି ନା ମେଟ୍ରୋ ବି ବନ୍ଦ କରିଦେଲେ। ତାହେଲେ କ'ଣ, କେଉଁ କାହାକୁ ନେଇକି ବିକଶିତ ରାଜ୍ୟ ହେବ?
କ୍ଷତି ହେବ ମେଟ୍ରୋ ହେଲେ ବୋଲି କହୁଛନ୍ତି।
କିଏ କରିଥିଲା ଷ୍ଟଡି? ତାଙ୍କର କାହାରି କଥା କାହାରି ମେଳ ଖାଉନି। ଜଣେ କହୁଛି 1000 କୋଟି ଟଙ୍କା ବର୍ଷକୁ ହେବ, ଜଣେ ମନ୍ତ୍ରୀ କହୁଛନ୍ତି 2000 କୋଟି ଟଙ୍କା ହେବ। ସେ ଏକ୍ଜାକ୍ଟଲି କୁହନ୍ତୁ ନା କ'ଣ ଷ୍ଟଡି କରିଥିଲେ? ଯଦି କ୍ଷତି ହେଉଛି, ଅନେକ ରାଜ୍ୟ ଅଛି ଯେଉଁଥିରେ କି ଡବଲ ଇଞ୍ଜିନ୍ର ସରକାର, ସେମାନେ ଦେଇପାରିବେ, ଗ୍ୟାପିଂ ପଇସାଟା ଦେଇପାରିବେ ସେମାନେ। ସେ ପଇସାଟା କାହିଁକି ଦେଉନାହାନ୍ତି? 50-50ରେ କାହିଁକି କରୁନାହାନ୍ତି? ପୂର୍ବ ସରକାର ତ ଚିନ୍ତା କରିଥିଲେ କି ନିଜସ୍ୱ ପଇସାରେ କରିବେ, ଆଉ ନିଜସ୍ୱ ପଇସା ପାଇଁ ସେ ପ୍ରାବଧାନ କରିଥିଲେ, ସେଇଥିପାଇଁ ହେଉଥିଲା। ତା କ'ଣ ପାଇଁ ସେ ବନ୍ଦ କରିଛନ୍ତି?